ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବେସଲାଇନ୍ ଆସେସମେଣ୍ଟ ଯେଉଁ ହେବ, ତାର ଯେଉଁ ରେଜଲ୍ଟ ଗୁଡ଼ିକ ରେକର୍ଡ଼ କରି ରଖିବା ପାଇଁ ସେପାରେଟ୍ ତିନୋଟି ବିଷୟ ପାଇଁ ଫର୍ମାଟ୍ ଆସିଯାଇଛି। ସେଇ ଫର୍ମାଟ୍ଟିକୁ ଆଜି ଏହି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ସେଇ ଫର୍ମାଟ୍ଟିକୁ ଦେଖିନେବା। ତ ଦେଖନ୍ତୁ, baseline assessment to know the learning level of class 8 students। ତ ତାର ଫର୍ମାଟ୍ ଆସିଛି ସେପାରେଟ୍ ଆପଣଙ୍କର ତିନୋଟି ବିଷୟ ପାଇଁ। ସବଜେକ୍ଟ ଦେଖନ୍ତୁ, ଫାଷ୍ଟ ରହିଛି ଲାଙ୍ଗୁଏଜ୍। ଏଥିରେ ଆପଣଙ୍କର କ୍ଲଷ୍ଟର ନାଁ ଦେବେ, ଡେଟ୍ ଲେଖିବେ, ବ୍ଲକ୍ ନେମ୍ ଲେଖିବେ, ସ୍କୁଲ ନେମ୍ ଲେଖିବେ, ତା ସହିତ କେତେ ଜଣ ଷ୍ଟୁଡେଣ୍ଟସ୍ ଆପିୟର କରିଛନ୍ତି ତାହା ଲେଖିବେ, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଥିଲେ। ତାପରେ ଫର୍ମାଟ୍ଟି ଦେଖନ୍ତୁ, ଏଇଭଳି ଫର୍ମାଟ୍ଟି ରହିଛି। Serial number, name of the student, question number ଆପଣଙ୍କର ଏଇଭଳି ଦିଆଯାଇଛି। 10ଟି କ୍ୱେଶ୍ଚନ୍ ଦିଆଯାଇଛି। ଏକ ନମ୍ବରରେ 5 ମାର୍କ, 5 ମାର୍କରୁ କେତେ ସ୍କୋର କରିଲା ତା ଏଥିରେ ଲେଖିବେ। ସେଭଳିଆ 2 ନମ୍ବରରୁ ଧରାଯାଉ ଗୋଟିଏ ପିଲା ରାମ ଦାସ, ତ ରାମ ଦାସ 2 ନମ୍ବରରେ 5 ନମ୍ବର ଆରୁ କେତେ ନମ୍ବର ସ୍କୋର କରିଛି। 3 ନମ୍ବର କ୍ୱେଶ୍ଚନରେ ସେଇଭଳି 5 ନମ୍ବରରୁ କେତେ ନମ୍ବର ସ୍କୋର କରିଛି। 4 ନମ୍ବର କ୍ୱେଶ୍ଚନରେ ଯେଉଁ 10 ମାର୍କରୁ କେତେ ମାର୍କ ସ୍କୋର କରିଛି। 5 ନମ୍ବର କ୍ୱେଶ୍ଚନଟିରେ 15 ମାର୍କ ଆପଣଙ୍କର ରହିଛି। ଏରେ 2 ମାର୍କ, ବିରେ 5 ମାର୍କ, ସିରେ 2 ମାର୍କ, ଡିରେ 2 ମାର୍କ, ଇରେ 2 ମାର୍କ, ଏଫ୍ରେ 1 ମାର୍କ, ଜିରେ 1 ମାର୍କ। ତ କେଉଁଥିରେ ଏରେ କେତେ ମାର୍କ ସ୍କୋର କରିଛି ତାହା ଲେଖିବେ, ବିରେ କେତେ ସ୍କୋର କରିଛି ତାହା ଲେଖିବେ। ସେଭଳି 6 ନମ୍ବର ପ୍ରଶ୍ନରେ ଆପଣଙ୍କର 10 ନମ୍ବର ରହିଛି, ତ ସେଇ 10 ନମ୍ବରରୁ କେତେ ସ୍କୋର କଲା ଲେଖିବେ, ତାପରେ ଟୋଟାଲ୍ ଆପଣଙ୍କର କରିବେ। ଏଇଟା ଥିଲା ଲାଙ୍ଗୁଏଜ୍, ଅର୍ଥାତ୍ ଓଡ଼ିଆର ଥିଲା ଏଇଭଳି ଫର୍ମାଟ୍। ଏଇଭଳି ଫର୍ମାଟ୍ ଆପଣ ଚାହିଁଲେ ଖାତାରେ କାଟି ରେକର୍ଡ଼ କରି ରଖିପାରିବେ ବା ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଥିବେ, ତେବେ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏଇ ଫର୍ମାଟ୍ଟି କେଉଁଠୁ ପାଇବେ ନା, ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ଯାଇ ଜଏନ୍ କରିନେଲେ ଆପଣ ଏଇ ଫର୍ମାଟ୍ ପାଇପାରିବେ। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ସେଇଭଳି ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଆପଣଙ୍କର ଫର୍ମାଟ୍ ରହିଛି। କ୍ଲଷ୍ଟର ଲେଖିବେ, ଡେଟ୍ ଦେବେ, ବ୍ଲକ୍ ସ୍କୁଲ ନାଁ ଲେଖିବେ, ତାପରେ କେତେ ଜଣ ଷ୍ଟୁଡେଣ୍ଟସ୍ ଆପିୟର କରିଛନ୍ତି ତାହା ଲେଖିବେ, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ତାହା ଲେଖିବେ। ସେମିତି serial number, name of the students ଲେଖାଯାଇଛି। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିଛି, ସେଥିରୁ ଆପଣଙ୍କର କେତେ ସ୍କୋର କରିଛନ୍ତି ତାହା ଦେବେ। ଏଥିରେ ଆପଣଙ୍କର ଟୋଟାଲ୍ ମାର୍କ ସ୍କୋର ଲେଖିବେ। ତାପରେ ସେଇଭଳି ଇଂଲିଶରେ ଆପଣଙ୍କର ଦେଖନ୍ତୁ, 50 ମାର୍କରୁ କେତେ ସ୍କୋର କରିଛନ୍ତି, ଆପଣଙ୍କର ଏଇଭଳି ଯେଉଁ ଫର୍ମାଟ୍ ରହିଛି ଫର୍ମାଟ୍ରେ ଲେଖିବେ। ସେଇଭଳି ସ୍କୁଲ ନାଁ, ବ୍ଲକ୍ ନାଁ, କେତେ ପିଲା ଆପଣଙ୍କର ଅଛନ୍ତି, ସେଥିରୁ କେତେ ଆପିୟର କରିଛନ୍ତି ଦେବେ। ତାପରେ ଷ୍ଟୁଡେଣ୍ଟସ୍ ନାଁ ଦେବେ। 1 ନମ୍ବରରେ 10 ମାର୍କ ରହିଛି, 10ରୁ କେତେ ସ୍କୋର କରିଛି। 2ରେ ଆପଣଙ୍କର 10 ମାର୍କ ରହିଛି, 10ରୁ କେତେ ସ୍କୋର। 3 ନମ୍ବର କ୍ୱେଶ୍ଚନରେ ମଧ୍ୟ 10 ମାର୍କ, ସେଥିରୁ କେତେ ସ୍କୋର। 4, 5, 6, ଏଇଭଳି ଆପଣଙ୍କର ପ୍ରଶ୍ନ ଗୁଡ଼ିକର ମାର୍କ ରହିଛି, କେତେ ସ୍କୋର କଲେ ଏଥିରେ ଲେଖିବେ, ତା ସହିତ ଟୋଟାଲ୍ କରିବେ। ତ ବ୍ଲକ୍ ଲେଭେଲରେ ମଧ୍ୟ ଗୋଟିଏ ଆପଣଙ୍କର ରିପୋର୍ଟ ଯିବ, ଯେଉଁଟାକି block wise baseline assessment information class 8 ପାଇଁ ରହିଛି। ବ୍ଲକ୍ ନାଁ ଲେଖାଯିବ, କ୍ଲଷ୍ଟର ନାଁ, number of school, name of school, ତାପରେ ଟୋଟାଲ୍, ସରି, ଏଠି ନେମ୍ ନୁହେଁ, ନମ୍ବର ଅଫ୍ ସ୍କୁଲ୍ସ, ଅର୍ଥାତ୍ ଏଇ କ୍ଲଷ୍ଟରରେ କେତେଟି ସ୍କୁଲ ରହିଛି, ସେଥିରୁ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର କ୍ଲାସ୍ V3ରେ ଅଛନ୍ତି, ସେଥିରୁ କେତେ ଜଣ ଏପିୟର କରିଛନ୍ତି, କେତେ ଜଣ ଘରେ ଏପିୟର କରିଛନ୍ତି ଏବଂ କେତେ ଜଣ ବିଲକୁଲ ଏପିୟର କରିନାହାନ୍ତି, ତାର ରିପୋର୍ଟ ଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।